17 ପରେ ଖୋଲିବ କି ତାଲା ବନ୍ଦ? କେଉଁ ଜିଲ୍ଲା ଅନଲକ୍ ହେବ? କେଉଁଠି ବଳବତ୍ତର ରହିବ ଲକଡାଉନ? ସଂକ୍ରମଣ କମୁଥିବାରୁ ଲୋକଙ୍କ ଭିତରେ ଅନଲକ୍ ଉତ୍କଣ୍ଠା ବି ବଢୁଛି। ବିଚାର ବିମର୍ଶ କରୁଛନ୍ତି ସରକାର, ଲୋଡୁଛନ୍ତି ବିଶେଷଜ୍ଞଙ୍କ ମତାମତ। ପ୍ରଥମେ ଆକ୍ଟିଭ କେସ୍ ଓ ପଜିଟିଭିଟିରେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାରେ କଟକଣା କୋହଳ କରିପାରନ୍ତି ସରକାର। ଏହାକୁ ବିଚାରକୁ ନେଲେ ଓଡ଼ିଶାରେ 10 ଜିଲ୍ଲାରେ ଲକଡାଉନ କୋହଳ ହୋଇପାରେ। ସେସବୁ ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼ ଓ ଝାରସୁଗୁଡ଼ା। ଏସବୁ ଜିଲ୍ଲାରେ ଆକ୍ଟିଭ କେସ୍ 1000 ଭିତରେ ରହିଛି। ପଜିଟିଭ ହାର 5 ପ୍ରତିଶତରୁ କମ୍। ଦୈନିକ ସଂକ୍ରମଣ ଲଗାତାର କମୁଛି। ତେଣୁ ଏହି ଦୃଷ୍ଟିରୁ 10 ଜିଲ୍ଲାରେ ଅନଲକ୍ ସମ୍ଭାବନା ଅଧିକ। ପରିସ୍ଥିତି ଲକ୍ଷ୍ୟ କରି ନିଷ୍ପତ୍ତି ନେବେ ସରକାର।
ଲକଡାଉନ ଅନଲକ୍ ପ୍ରକ୍ରିୟା ତ ଗୋଟେ ନିୟମିତ ପ୍ରକ୍ରିୟା ଡ୍ୟୁରିଂ ପ୍ୟାଣ୍ଡେମିକ୍ସ। ସେଇଟା ପରିସ୍ଥିତିକୁ ଆକଳନ କରିକି ସେଇଟା ନିଷ୍ପତ୍ତି ନିଆଯାଏ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ସେ ବି ବାରମ୍ବାର ମାନେ ନିୟମିତ ଭାବରେ ୟାକୁ ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏ ପଦକ୍ଷେପ ନେବେ, ଅନଲକ୍ର ପଦକ୍ଷେପ ନେବେ।
ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍ରୁ ଗ୍ରୀନ୍କୁ ଆସୁଛି। ତଥାପି ବିପଦ ଟଳିନି। ଉଭୟ ଆକ୍ଟିଭ ଓ ପଜିଟିଭିଟି ରେଡ୍ ଜୋନ୍ରେ ଅଛି ପାଞ୍ଚ ଜିଲ୍ଲା: ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱର। ଏସବୁ ଜିଲ୍ଲାରେ 2500ରୁ ଅଧିକ ରହିଛି ଆକ୍ଟିଭ କେସ୍। ପଜିଟିଭିଟି ରେଟ୍ 7.5 ପ୍ରତିଶତରୁ ଅଧିକ। ଆଜିର କରୋନା ଗ୍ରାଫ ଅନୁସାରେ ଏହି ପାଞ୍ଚ ଜିଲ୍ଲାରୁ ଖୋଲି ନପାରେ ତାଲା। କଟକଣା ବଳବତ୍ତର ରହିବ ନା ମୁକାବିଲା ଷ୍ଟ୍ରାଟେଜି ଅଲଗା କରିବେ ସରକାର, ତା ଉପରେ ନଜର ରହିଛି।
ମେନ୍ ଗୋଟେ କଥା ହେଉଛି ଆମର ଟେଷ୍ଟିଂ ରେଟ୍ଟା, ଟେଷ୍ଟିଂ ଗୁଡ଼ା ବଢ଼ିଛି। ତେଣୁ ତା ଅନୁସାରେ ଯଦି ଦେଖିବେ, ପଜିଟିଭିଟି ରେଟ୍ଟା କମି କମି ଆସୁଛି। ତେଣୁ ଏଇ ସାତଟା ଜିଲ୍ଲାରେ ଆମର ଟେଷ୍ଟ ପଜିଟିଭିଟି ରେଟ୍ ସେଇଟା 10%ରୁ ଉପରେ ଅଛି। ଯେଉଁ ପକେଟ୍ ଗୁଡ଼ାରେ ବା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଟିକେ ବେଶୀ ଅଛି, ସେଇଟା ଆଉ କିଛି ଦିନ ପରେ ପଳେଇ ଆସିବାର ସମ୍ଭାବନା ଅଛି।
ସୁନ୍ଦରଗଡ଼ ଜିଲ୍ଲା ଆକ୍ଟିଭ କେସ୍ରେ ୟେଲୋ ଜୋନ୍ରେ ଅଛି, କିନ୍ତୁ ପଜିଟିଭିଟି ହାର ରହିଛି 3.9%। ଅନୁଗୁଳରେ 2700ରୁ ଅଧିକ ଆକ୍ଟିଭ କେସ୍ ଥିବାବେଳେ ପଜିଟିଭିଟି ହାର ରହିଛି 4.7%। ଅଧିକ ଆକ୍ଟିଭ କେସ୍ ଥିବାରୁ ଅନୁଗୁଳରେ ଲକଡାଉନ କଟକଣା କୋହଳ ହୋଇନପାରେ। ସେପଟେ ମୟୂରଭଞ୍ଜରେ 2700ରୁ ଅଧିକ ଆକ୍ଟିଭ କେସ୍ ଅଛି, ପଜିଟିଭିଟି ରହିଛି 7%। କେନ୍ଦ୍ରାପଡ଼ାରେ 1600ରୁ ଅଧିକ ସକ୍ରିୟ ମାମଲା ଥିବାବେଳେ 5.5% ପଜିଟିଭିଟି ରହିଛି। ନୟାଗଡ଼ରେ 1839 ସକ୍ରିୟ ମାମଲା ଓ ପଜିଟିଭ ହାର ରହିଛି 10%। ଆକ୍ଟିଭ ଓ ପଜିଟିଭିଟିରେ ୟେଲୋ ଓ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାରେ 17 ପରେ କ'ଣ ହେବ?
ଯେଉଁ ଯେଉଁ ଏରିଆରେ ସେମାନଙ୍କର କମ୍ ଯାଇଛି ବହୁତ, ସେ ଜାଗାରେ କଟକଣା କୋହଳ କରିକି ବୋଧହୁଏ ଗ୍ରାଜୁଆଲି ଅନଲକିଂ କରିବା ଉଚିତ। ଯେଉଁ ଜାଗାରେ ଷ୍ଟିଲ୍ ଅଛି ମାଇକ୍ରୋ କଣ୍ଟେନମେଣ୍ଟ, ଇଏ ସେ କରିବା ଉଚିତ ମଧ୍ୟ।
ରାଜ୍ୟରେ 6 ପ୍ରତିଶତକୁ ଖସିଛି ଦୈନିକ ସଂକ୍ରମଣ ହାର। ଆଜି ଚିହ୍ନଟ ହୋଇଛନ୍ତି 4339 ପଜିଟିଭ। 68,535 ନମୁନା ଟେଷ୍ଟ ହୋଇଛି। 17 ଜିଲ୍ଲାରୁ 100ରୁ କମ୍ ଆକ୍ରାନ୍ତ ବାହାରିଛନ୍ତି। ପଜିଟିଭ ହାର ରହିଛି 6.33%। କରୋନା ନେଇଛି ଆଉ 44 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3346କୁ ବୃଦ୍ଧି ପାଇଛି। Bureau report, Kalinga TV.